ଜଣେ ମହିଳା ନିଜର ଅଙ୍ଗଦାନ କରି ବଞ୍ଚାଇଲେ ସାତ ଜଣଙ୍କ ଜୀବନ। ଭୁବନେଶ୍ୱର ବିମାନ ବନ୍ଦରରୁ ସୁରୁଖୁରୁରେ ଲାଇଭ୍ ଅର୍ଗାନକୁ କୋଲକାତା ଏବଂ ଚେନ୍ନାଇକୁ ପଠାଯାଇଛି। ଏଥିପାଇଁ ବିମାନ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିନା ବାଧା ବିଘ୍ନରେ କୋଲକାତା ଏବଂ ଚେନ୍ନାଇକୁ ବିମାନରେ ଲାଇଭ୍ ଅର୍ଗାନକୁ ପଠାଯାଇଛି। ବ୍ରହ୍ମପୁରର ଜଣେ 56 ବର୍ଷୀୟା ମହିଳା ସ୍କୁଟିରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ପରେ ତାଙ୍କୁ ନଭେମ୍ବର 1 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନଭେମ୍ବର 2 ତାରିଖରେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ତାଙ୍କୁ ବଞ୍ଚାଇବା ବିଫଳ ହେବା ଜାଣିବା ପରେ ପରିବାର ଲୋକେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଲେ ଏବଂ State Organ and Tissue Transplantation ଅର୍ଗାନାଇଜେସନର ଅନୁମତି କ୍ରମେ ତାଙ୍କ ଲାଇଭ୍ ଅର୍ଗାନ ହାରଭେଷ୍ଟ ହୋଇଥିଲା ଏବଂ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ଲାଇଭ୍ ଅର୍ଗାନକୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇଥିଲା।
ଆମେ ଆକ୍ଚୁଆଲି ଲାଇଭ୍ ଅର୍ଗାନ ରିଟ୍ରିଭ୍ କରିକିରି ଆମେ ଗ୍ରୀନ୍ କରିଡର କରିକି ଫ୍ୟାସିଲିଟେଟ୍ କଲୁ ଏୟାରପୋର୍ଟରେ। ଲିମ୍ସ ଯୋଉ ଗଲା ଲାଇଭ୍ ଅର୍ଗାନ, ଗୋଟେ କାଲକାଟା ଗଲା ଆଉ ଗୋଟେ ଚେନ୍ନାଇ ଗଲା ସେଡ୍ୟୁଲ ଏୟାରଲାଇନ୍ସରେ। ସେଟାକୁ ଆମେ ପ୍ରୋଭାଇଡ କଲୁ ଗ୍ରୀନ୍ କରିଡର ଏୟାରପୋର୍ଟରେ, ସୋ that ଦୁଇଟା ଲାଇଫ୍ କେମିତି ତା ଦେହରେ ଲାଭବାନ ହବ, ଲାଇଫ୍ ଆମେ ବଞ୍ଚେଇ ପାରିବା।